ପ୍ରିୟଙ୍କା ଗାନ୍ଧୀଙ୍କୁ ମିଳିଲା ଏମିତି ଉପହାର, ହସି ହସି ବେଦମ୍ ହେଲେ ପ୍ରିୟଙ୍କା। ନେତା ଦେଲେ ଫୁଲତୋଡ଼ା, ଦେଖିବା ପରେ ହସ ରୋକିପାରିଲେନି ପ୍ରିୟଙ୍କା। ହଁ ଦର୍ଶକ ବନ୍ଧୁ, କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧି ଭଦ୍ରାଙ୍କ ଅଗ୍ନିବର୍ଷୀ ଭାଷଣ ବିଷୟରେ ସମସ୍ତେ ଜାଣିଛନ୍ତି। କଂଗ୍ରେସ ପାଇଁ ପ୍ରିୟଙ୍କା ଯେତେବେଳେ ପ୍ରଚାର କରନ୍ତି, ସେତେବେଳେ ତାଙ୍କ ଭାଷଣ ଶୁଣିବାକୁ ପ୍ରବଳ ଲୋକଙ୍କ ଭିଡ଼ ଜମିଥାଏ। ତାଙ୍କର ଗାମ୍ଭୀର୍ଯ୍ୟ ବ୍ୟକ୍ତିତ୍ୱ ଓ ଦମଦାର ଭାଷଣ ଲୋକମାନଙ୍କୁ ପ୍ରଭାବିତ କରିଥାଏ। ହେଲେ ମଙ୍ଗଳବାର ଏମିତି ଏକ ଘଟଣା ଘଟିଛି, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଭାଷଣ ଦେବାକୁ ମଞ୍ଚକୁ ଉଠିଥିବା ପ୍ରିୟଙ୍କା ହସି ହସି ବେଦମ୍ ହୋଇଛନ୍ତି। ତାଙ୍କ ହସର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଗକୁ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଜୋରସୋର ହେଉଛି ପ୍ରଚାର। ଏଥିପାଇଁ ଗତକାଲି ଇନ୍ଦୋରରେ କଂଗ୍ରେସ ପକ୍ଷରୁ ଏକ ରାଲିର ଆୟୋଜନ କରାଯାଇଥିଲା। ଏଥିରେ ପ୍ରିୟଙ୍କା ଗାନ୍ଧି ଯୋଗ ଦେଇଥିଲେ। ଏହି ସମୟରେ ଏକ ହାସ୍ୟାସ୍ପଦ ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ରାଲି ପରେ ଜନତାଙ୍କୁ ସମ୍ବୋଧିତ କରିବା ପାଇଁ ପ୍ରିୟଙ୍କା ଯେତେବେଳେ ମଞ୍ଚକୁ ଯାଇଥିଲେ, ସେତେବେଳେ ଜଣେ ଦଳୀୟ ନେତା ତାଙ୍କୁ ଏକ ଫୁଲତୋଡ଼ା ଉପହାର ଦେଇଥିଲେ। କିନ୍ତୁ ଏହି ଫୁଲତୋଡ଼ାକୁ ଦେଖି ହସି ହସି ବେଦମ୍ ହୋଇଥିଲେ ପ୍ରିୟଙ୍କା। କାରଣ ଏହି ଫୁଲତୋଡ଼ାରେ କେବଳ ତୋଡ଼ା ଛଡ଼ା ଗୋଟିଏ ବି ଫୁଲ ନଥିଲା, ଯାହାକୁ ଦେଖି ଅନ୍ୟମାନେ ହସିବା ସହ ପ୍ରିୟଙ୍କା ମଧ୍ୟ ନିଜ ହସକୁ ରୋକିପାରିନଥିଲେ। ଏହି ଘଟଣାକୁ ଦେଖି ସେଠାରେ ଉପସ୍ଥିତ ଅନ୍ୟ ନେତା ଓ କର୍ମୀଙ୍କ ମଧ୍ୟରେ ବି ହାସ୍ୟରୋଳ ସୃଷ୍ଟି ହୋଇଥିଲା। କଂଗ୍ରେସ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହି ରାଲିର ସିଧା ପ୍ରସାରଣ କରାଯାଇଥିଲା। ତେବେ ବିଜେପି ନେତା ରାକେଶ ତ୍ରିପାଠୀ ଏହି ଦୃଶ୍ୟକୁ ସୋସିଆଲ ମିଡିଆରେ ସେୟାର କରି ବ୍ୟଙ୍ଗାତ୍ମକ ଶୈଳୀରେ କହିଛନ୍ତି, "ଫୁଲ ତୋଡ଼ାରୁ ଫୁଲ ଗାଏବ, ଫୁଲ ତୋଡ଼ା ଘୋଟାଲା।" ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଆସନ୍ତା 17 ତାରିଖରେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମତଦାନ ହେବ। ଡିସେମ୍ବର 3ରେ ଫଳାଫଳ ପ୍ରକାଶ ପାଇବ। Bureau report, Odisha Bhaskar.